ଆପଣମାନେ କୁଠିଖୋଲର ୱାଟରଫଲ୍ ଦେଖିକି ବହୁତ ଖୁସି ହେଇଯିବେ। ଆପଣମାନେ ନିଶ୍ଚୟ ଥରେ ଆସୁନ୍ ୱାଟରଫଲ୍ କୁଠିଖୋଲ। ତ ଆପଣମାନେ ଦେଖିପାରୁଥିବେ, ଉପରେ ମନ୍ଦିରଟେ ବନାବାର୍ ଲାଗି ଗେଟି ଇଟା ଗଦା ଯାଇଛେ। ଯିଏ ବି ଆସିଲେ ଇଟା ଗେଟି କେ ଯାସନ୍, ଯେନ୍ଟାକି ମନ୍ଦିର ବନବା। ଦେଖିପାରୁଥିବେ, ଆଗଟା ବଢ଼ିଆ ଚଟାନ ପଥର। ତ ଆପଣମାନେ ଦେଖିପାରୁଥିବେ, ପାଏନ୍ ଧାରଟା ଆସୁଛେ ଭାଇ। ଉପରେ କେନ୍ତା ହିସାବେ ୱାଟରଫଲ୍ର ପାଏନ୍ ଦିଶୁଛେ, ଆସୁନ୍ ଦେଖମା କୁଠିଖୋଲର। ହେଟା ଆଡ଼େ ଗୋଟେ ରାସ୍ତା ଅଛି। ତ ଆପଣମାନେ ଦେଖିପାରୁଥିବେ, ଆମେ ଅଷାଢ଼ ମାସର ଆଗ ପଲେଇ ଆସିଛୁ, ଯେନ୍ ଜାଗାରେ ତାମାନେ ୱାଟରଫଲ୍ଟା ବହୁତ ବଢ଼ିଆ ଦିଶି। ସେ ଜାଗାରେ ଇହାଦେ ଆପଣମାନେ ଦେଖିପାରୁଥିବେ, କମ୍ କମ୍ ଧାର ଅଛି। ସମ୍ବଲପୁରୀ ଖବରକେ ଆପଣଙ୍କୁ ସ୍ୱାଗତ କରୁଛେ। ଏଇ କୁଠିଖୋଲଟା କେନ୍ ଏରିଆରେ ଅଛି ଆର୍ ଲୋକ ଆସବାର୍ ଲାଗି ଚାହିଁଲେ କେନ୍ତା ହିସାବେ ସୁବିଧା ତାକର ହେବା?
ରାଜବୁଢ଼ା ସମର ପଦମପୁର, ଆମର ବ୍ଲକ ହଉଛେ ପଦମପୁର, ଥାନା ହଉଛେ ପଦମପୁର, ଆମର ଜିଲ୍ଲା ହଉଛେ ବରଗଡ଼, ଚକାଖୋଲିଆ ଗ୍ରାମ, ଚକାଖୋଲିଆ କୁଠିଖୋଲ ମହାଦେବ ମନ୍ଦିର। ସେନୁ ଏଇଟା ବହୁତ ଦିନ ବୁଢ଼ାମାନେ କରି ହେଉଥିଲେ ଯେ କିଛି କରି ନି ପାରୁଥାଇ। ଏଇଥର ଏଇଟା ଭଗବାନଙ୍କର ଦୟାରୁ, ସରକାରଙ୍କର ଦୟାରୁ, ତାକର କୃପାରୁ ଆମେ କିଛି ଲଢ଼ିକିରି କଲୁ ବେଲେ, ସେମାନେ କିଛି ଟଙ୍କା ଆମକୁ ଦେଲେ ବେଲେ ଏଇଟା ଆମେ କାମ ଚାଲୁ କରୁଛୁ।
ତ ଏଇ ମନ୍ଦିରଟା କେଭୁନୁ ତାମାନେ କିଏ ସାହାଯ୍ୟ କଲା ନା ମନ୍ଦିର ଷ୍ଟାର୍ଟିଂ କଲେ?
ମନ୍ଦିର ଷ୍ଟାର୍ଟିଂ ବେଲେ ଆମର ଯେନ୍ ନବୀନ ସରକାର ଥିଲେ, କହିଥିଲୁ ବୋଲେ ସେମାନେ ଦେଇଥିଲେ 5 ଲକ୍ଷ ଟଙ୍କା।
ତ ଯିଏ ବି ଆସବାର୍ ଲାଗି ଚାହିଁବେ ଏଇ ଜାଗାକେ, କେନ୍ କେନ୍ ମାସ ହେଲେ ତାକର୍ ଲାଗି ସୁବିଧା, କେନ୍ ମାସ ତାମାନେ ଆସବାର୍ ବହୁତ ଅସୁବିଧା?
ଦଶହରା ମାସନୁ ବୈଶାଖ ମାସ ତକ୍, ଜେଠ ମାସ ତକ୍ ବହୁତ ସୁବିଧା ହେ। ଅଷାଢ଼ ଶ୍ରାବଣ 2 ମାସ ଟିକେ କଡ଼ା ହେ।
ତ ଦେଖମା ହେଲେ ଦିନକେ ଦିନ ଏଇଟା ଡେଭଲପ୍ ହେବା ଯଦି ଚାହେମା ବେଲେ କିଛି ସରକାର ତରଫ କି କାଣା ଜଣାବା ଲାଗି ଚାହୁଁଛନ୍?
ଆଜ୍ଞା, ଆମେ ତ ଆଗକେ ବଢ଼ବାର୍ ଲାଗି ବହୁତ ଚାହୁଁଛୁଁ, କିନ୍ତୁ ଆମକୁ ରୋଡ଼ ଟିକେ ଦରକାର। ସେଟା ଆମର ମନେ ଭାବିଛୁଁ କହେମୁ ବୋଲିକିରି।
ତ ଏଇ ଚଟାନ ଭିତରୁ କେଭୁନୁ ଏନ୍ତା ପାଏନ୍ ଝରୁଛେ? 12 ମାସି ଝରସି ନା ଖାଲି ଅଷାଢ଼ ମାସ ହିଁ ଝରସି?
ଆଜ୍ଞା, ଏଟା କେତେ ଦିନ ଝରୁଛେ ତ ଆମେ ତ ନାଇଁ ଜାନି, ଇହାଦିନି କିନ୍ତୁ 12 ମାସ ଝରୁଛେ।
ଆପଣମାନେ ଦେଖିପାରୁଥିବେ ଏଇ କୁଠିଖୋଲଟା, ଯେନ୍ଟା ଚଟାନ ଭିତରୁ ଝରଣଟା ଅଛି, ସ୍ୱୟଂ ଶିବ ଭଗବାନର ଧାର ବୋଲି ଜଣାଯାଉଛି। ଏଇ ଜାଗାରେ ତାମାନେ ସରକାର ତରଫରୁ କିଛି ସହଯୋଗ ସୁବିଧା ହେଇପାରିଲେ ପବ୍ଲିକ ଲାଗି ବହୁତ ସୁବିଧା ହେଇପାରିତା। ବହୁତ ଭକ୍ତମାନେ ଆସିକରି ଜାଗାରେ ଦର୍ଶନ କରିପାରୁଥିବେ। ଆପଣମାନେ ବି ଆସୁନ୍ ପାରିଲେ, ଯେତ୍କି ବି ଆମର ପଶ୍ଚିମ ଓଡ଼ିଶା ହଉ କି ପଶ୍ଚିମ ଓଡ଼ିଶା ଭିତରେ ସବେ ବି ଆସିଲେ, ଦର୍ଶନ କଲେ ବି ଇ ଜାଗାରେ କିଛି କିଛି ଯଦି ସହଯୋଗ କଲେ ମନ୍ଦିରଟା ବହୁତ ଡେଭଲପମେଣ୍ଟ ହେଇପାରବା। ଆଉ ଆଗକେ ଦେଖମା ହେଲେ ଏଇ ଜାଗା ବହୁତ ବଢ଼ିଆ ଦିଶବା। ଆପଣମାନଙ୍କର ହିସାବରେ କାଣା ଅଛି? ଆଉ ସିଓର ଆସୁନ୍, ସିଓର ଦର୍ଶନ କରୁନ୍।